ଆପଣମାନଙ୍କର ଗୁଇଠି ଫାଟିବାର ସମସ୍ୟା ରହିଛି କି? ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ଆଜିର ଭିଡ଼ିଓ ଦେଖିବା ପରେ ଆପଣମାନଙ୍କର ଗୁଇଠି ଫାଟିବାର ସମସ୍ୟା ଆଦୌ ବି ରହିବନି। ଆଜିର ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାପରେ ଏ ରେମେଡ଼ିକୁ ଆପଣମାନେ ଆପ୍ଲାଏ କରନ୍ତୁ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଗିନା ନେଇଯାଇଛି, ବାଉଲ। ତାପରେ ଗୋଟେ ଚାମଚ ନେଇଛି ମେଜରମେଣ୍ଟ ହିସାବରେ, ସେଇ ହିସାବରେ ଆପଣମାନେ ନେବେ। ଆଉ ତାପରେ ସେଠି ମୁଁ ଦହି ଦେବି। ଦହି ଆପଣମାନେ ନର୍ମାଲ ଯେମିତି ଘରେ ବନାଯାଉ କିମ୍ବା ପ୍ୟାକେଟ୍ ବାଲା ନେଇପାରିବେ। ଦହି ତ ଆରାମସେ ଇଜିଲି ସମସ୍ତଙ୍କୁ ଘରେ ମିଳିଯିବ। ପ୍ରାୟ ଯାହା ବି ମୁଁ ଆଜି ବ୍ୟବହାର କରିବି, ସବୁ ଜିନିଷ ଆପଣମାନଙ୍କୁ ଘରେ ପାଇପାରିବେ। କିଛି ବି ଅନ୍ୟସରେ ଅଧିକା ପଇସା ଖର୍ଚ୍ଚ କରି କିଣିକି ଆଣିବାକୁ ପଡ଼ିବନି। ଏଠି 2 ଚାମଚ ଦହି ନେବେ। 2 ଚାମଚ ଦହିରେ ଆପଣମାନେ ବେକିଂ ସୋଢ଼ା, ବେକିଂ ସୋଢ଼ା ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟା ଖାଇବାରେ ଯେମିତିକି ଆମର ପକୁଡ଼ି ବନେଇଲା ବେଳେ, ବରା ବନେଇଲା ବେଳେ ତାକୁ ସଫ୍ଟ କରିବା ପାଇଁ ପକାଯାଏ, ସେଇ ବେକିଂ ସୋଢ଼ାରୁ ଆପଣମାନେ ନେବେ ଅଧା ଚାମଚ। ତାପରେ ଆପଣମାନେ ନେବେ ଲେମ୍ବୁ। ଲେମ୍ବୁ ଗୋଟେ ଫାଳ ନେବେ। ତାକୁ ଭଲ ଭାବରେ ରସର ଯେମିତି ଥିବ ଲେମ୍ବୁର, ତ ସେଇ ହିସାବରେ ଆପଣମାନେ କ୍ୱାଣ୍ଟିଟି ହିସାବରେ ଦେଖିଲେ ଗୋଟେ ଚାମଚ ଲେମ୍ବୁର ରସ। ମୁଁ ଆଉ ଥରେ କହି ରଖୁଛି, ଦହି 2 ଚାମଚ ନେବେ, ଅଧା ଚାମଚ ନେବେ ବେକିଂ ସୋଢ଼ା, ତାପରେ ଆପଣମାନେ ନେବେ ଗୋଟେ ଚାମଚ ଲେମ୍ବୁର ରସ। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଦହି, ଲେମ୍ବୁ ରସ, ସୋଢ଼ା ଏସବୁ ଆପଣଙ୍କର କିଚେନ୍ ରୁମ୍ରେ ଥିବ, ଆରାମସେ ଆପଣମାନେ ପାଇପାରିବେ। ଆପଣମାନଙ୍କୁ ଅନ୍ୟସରି ଘରୁ ବାହାରକୁ ଯାଇକି କୌଣସି ଜିନିଷ କିଣିକି ଆଣିବାକୁ ପଡ଼ିବନି। ଘରକୁ ଆସୁଥିବା ଜିନିଷରେ ଗୃହିଣୀମାନେ ଯାହା ବି ଆମର ଘରେ ବ୍ୟବହାର କରନ୍ତି ରୋଷେଇ ଜିନିଷରେ, ସେଇଥିରୁ ଆପଣମାନେ ଆପଣଙ୍କର ସ୍କିନ୍ର ହେଉ କିମ୍ବା ଗୁଇଠିର ସମସ୍ୟା ଦୂର କରିପାରିବେ। ତାପରେ ଗୋଟେ ପିଞ୍ଚ ନେବେ ହଳଦୀ। ହଳଦୀରେ ଜାଣିଛନ୍ତି ଆଣ୍ଟି ବ୍ୟାକ୍ଟେରିଆ ଗୁଣ ହିସାବରେ ବହୁତ ମାତ୍ରାରେ ଥାଏ, ଯେଉଁଟାକି ଆପଣମାନଙ୍କର ଗୁଇଠିରେ ଯେତେ ବି ଡଷ୍ଟ ହେଉ, ଇନଫେକ୍ସନ୍ ହେଉ, ତାକୁ ଦୂରେଇବ। ତାପରେ ନେବେ ହ୍ୱାଇଟ୍ ପେଷ୍ଟ, କୋଲଗେଟ୍ ଯେଉଁଟା ଆସେ ଆମର, ସେଇଟାରୁ ନେବେ ଯଦି ଅଛି ଆପଣଙ୍କ ପାଖରେ। ତାପରେ ଏଇସବୁକୁ ଦେଇକି ଯେମିତି ଗୋଟେ ଦିନ 2 ଦିନରେ ବ୍ରସ୍ କରନ୍ତି, ସେଇ ହିସାବରେ ନେବେ, ଅଧିକା ନେବେନି। ତାକୁ ଦେଇକି ଆପଣମାନେ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଏଇଟା ପୁରା ପରଫେକ୍ଟ ହିସାବରେ ଆପଣମାନେ ବନିକି ରେଡ଼ି ହେଇଯିବ। କିନ୍ତୁ ଦହିଟା ଯେହେତୁ ପଡ଼ିଛି, ଟିକେ ଭଲ ଭାବରେ ୟାକୁ ଆପଣମାନେ ଚାମଚ ସାହାଯ୍ୟରେ, ଯେମିତି କଣ୍ଟା ଚାମଚ ଯଦି ଆପଣଙ୍କ ପାଖରେ ଥିବ, କଣ୍ଟା ଚାମଚ ସାହାଯ୍ୟରେ ଆପଣମାନେ ଭଲ ଭାବରେ ଗୋଳେଇ ନେବେ, ଯାହାଫଳରେ କି ସ୍ମୁଥ୍ ପେଷ୍ଟଟା ହେଇଯିବ। ଦହିଟା ଯେମିତି ଛେନା ଟାଇପ୍ର ଟିକେ ଥାଏ, ସେଇ ଟାଇପ୍ର ହେବନି, ପୁରା ସ୍ମୁଥ୍ ପେଷ୍ଟ ହେଇଯାଇଥିବ, ପୁରା କ୍ରିମ୍ ଟାଇପ୍ର ଗୋଟେ ହେବ। ସେଇ ହିସାବରେ ଆପଣମାନେ ୟାକୁ ଯେତେ ଭଲ ଭାବରେ ଗୋଳେଇବେ ସେତେ ଭଲ। ତ ସେଥିପାଇଁ ଦେଖିବେ ଆପଣମାନେ ସୋଢ଼ା ଆଉ ଲେମ୍ବୁ ରସ ପକାଇଲା ବେଳେ କିଛି ଫେମ୍ପଲ୍ ବି ହେଇଯାଇଥିବ, ବବଲ୍ସ ହେଇଯାଇଥିବ, ରିଆକ୍ସନ୍ ହେଇଯାଇଥିବ। ତ ସେଇ ହିସାବରେ ଆପଣମାନେ ୟାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆପଣମାନେ ୟାକୁ ବ୍ୟବହାର କରିବେ। କିପରି ବ୍ୟବହାର କରିବେ, କେଉଁ ସମୟରେ ବ୍ୟବହାର କରିବେ, ବହୁତ ସୁନ୍ଦର ଟିପ୍ସଟା ନିହାତି ଆପଣମାନେ ଦେଖନ୍ତୁ। ଆପଣମାନେ ଗୁଇଠି ତ ଜମା ଯଦି ଯେଉଁମାନଙ୍କର କଳା ପଡ଼ିଯାଇଛି, କଳା ପଡ଼ିବନି, ତା ସହିତ ଗୁଇଠିର ସ୍କିନ୍ଟା ଆପଣମାନଙ୍କର ସଫ୍ଟ ରହିବ ଆଉ ଫାଟିବନି ଆଉ ମଇଶ୍ଚରାଇଜର ବି ରହିବ। ତ ସେଥିପାଇଁ କ'ଣ କରିବେ? ଏଠି ଦେଖନ୍ତୁ, ବନିକି ପୁରା ରେଡ଼ି ହେଇଗଲା। ଚାଲନ୍ତୁ ୟାକୁ ଆପ୍ଲାଏ କରିବା। ତ ପ୍ରଥମେ କ'ଣ କରିବେ? ଗାଧୋଇବା ସମୟରେ ଆପଣମାନେ ୟାକୁ ଆପ୍ଲାଏ କରିବେ। ଗାଧୋଇବା ପୂର୍ବରୁ ଦେଖନ୍ତୁ, ଆପଣମାନଙ୍କର ପାଦର ସ୍କିନ୍ଟା ବହୁତ ଟାଣ ଟିକେ ଥାଏ। ତ ଆଉ ତା ସହିତ ଆପଣମାନେ ଦେଖିଥିବେ, ପ୍ରାୟ ସ୍କିନ୍ଟା ଯଦି ଆମର ଡ୍ରାଏ ହେଇଯିବ, ଫାଟିବା ଆରମ୍ଭ ହେବ। ତ ସେଥିପାଇଁ ସ୍କିନ୍କୁ ମଇଶ୍ଚରାଇଜର ରଖିବା ପାଇଁ ନିହାତି ଦରକାର। ଆଉ ଆପଣମାନଙ୍କର ଯେହେତୁ ପାଦ ତଳର ସ୍କିନ୍ଟା ତ ବହୁତ ଅପରିଷ୍କାର ହୁଏ, ଚଲାବୁଲା ଏସବୁ, ତାକୁ ଭଲ ଭାବରେ କ୍ଲିନ୍ କରିବା ବି ଦରକାର। ଯେହେତୁ ଏଥିରେ ଲେମ୍ବୁ ପଡ଼ିଛି, ଲେମ୍ବୁ ତ ଆପଣଙ୍କ ସ୍କିନ୍ର କଳା ଦାଗକୁ ଦୂରେଇବ, ତା ସହିତ ଦହି ପଡ଼ିଛି। ଆପଣମାନେ ଦେଖନ୍ତୁ, ଏଠି ଦହି ଆଉ ବେକିଂ ସୋଢ଼ା ପଡ଼ିଛି, କୋଲଗେଟ୍ ପଡ଼ିଛି। ଏସବୁ ଆପଣଙ୍କର ସ୍କିନ୍କୁ ହ୍ୱାଇଟ୍ କରିବା ସହିତ ଆପଣଙ୍କର ସ୍କିନ୍କୁ ସଫ୍ଟ ବନେଇବ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ଶୀଘ୍ର ଫାଟିବନି। ଆପଣଙ୍କର ଯେଉଁ ଗୁଇଠିର ଚମଡ଼ାଟା ବହୁତ ସଫ୍ଟ ହେଇଯିବ ଆଉ ତାକୁ ଭଲ ଭାବରେ ମାନେ ଯେମିତି ଗୋଟେ ଭଲ ପ୍ରୋଟେକ୍ଟ ମିଳିବ, ଯାହା ହିସାବରେ କି ଆପଣଙ୍କର ଗୁଇଠି ଫାଟିବାର ସମସ୍ୟା ରହିବନି। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଦେଇକି ଭଲ ଭାବରେ ୟାକୁ ମସାଜ କରିବେ। ଏଇଟା ତ ଟାଣ ସ୍କିନ୍ଟା ଥିବ, ଆପଣମାନଙ୍କୁ ହାଲକା ନୁହଁ, ପୁରା ରଗଡ଼ିକି ମସାଜ କରିବେ ଯେତିକି ସହିପାରିବେ। ତାପରେ ଦେଖିବେ, ସ୍କିନ୍ ଉପରେ ଯେତେ ବି ଡଷ୍ଟ ଥାଉ କିମ୍ବା ସ୍କିନ୍ର ଚମଡ଼ା ଗୁଡ଼ାକ ଟିକେ ଛାଡ଼ି ଛାଡ଼ି ଯାଇଥିବ, ତ ସେଇ ଟାଇପ୍ର ଯଦି ହେବ, ଆପଣମାନେ ଦେଖିବେ ଏଇ ଟାଇପ୍ର ଏମିତି ପ୍ରୋସେସ୍ରେ ଆପଣମାନେ ୟାକୁ ମସାଜ କରନ୍ତୁ। ଦୁଇ ପାଦକୁ, ଗୁଇଠିକୁ, ପାଦର ଉପର ସ୍କିନ୍କୁ ଖଣ୍ଡେ ଏମିତି ଆମର ମସାଜ ପଥର ଆସୁଛି, ତାକୁ ନେଇକି ଆସିପାରିବେ। ନହେଲେ ଆପଣମାନେ ଗୋଟେ ଭଲ ଟର୍କିସ୍ ଟାୱେଲରେ ଆପଣମାନେ ୟାକୁ ସଫା କରିପାରିବେ, ଯେଉଁଥିରେ ଆପଣମାନଙ୍କର ମାନେ ଘଷି ହେଉଛନ୍ତି। କିମ୍ବା ଆପଣମାନଙ୍କର ଚଟାଣ ଯଦି ଭଲ ଇଏ ଥିବ, ତାହେଲେ ଆପଣଙ୍କର ଚଟାଣରେ ବି ଗୁଇଠିକୁ ରେନ୍ଥିକି ସଫା କରିପାରିବେ। ଏଇଠି ଦେଖନ୍ତୁ, ଏହିପରି ହିସାବରେ ଆପଣମାନେ ଦୁଇ ପାଦରେ ଲଗେଇକି ଭଲ ଭାବରେ ୟାକୁ ମସାଜ କରିକି ଛଡ଼େଇବେ। ଦେଖିବେ, ଏଠି ଯେତେ ଡଷ୍ଟ ଥିବ ସବୁ ତ ବାହାରିବ। ଏହିପରି ଭାବରେ ଆପଣମାନେ ଯଦି ବନେଇବେ, ତାହେଲେ ଆପଣଙ୍କର ଗୁଇଠିର ସ୍କିନ୍ଟା ପତଳା ହେଇଯିବ। ଆଉ ଆପଣଙ୍କର ସ୍କିନ୍ଟା ପତଳା ମତଲବ ମାନେ ସଫ୍ଟ ରହିବ, ସଫ୍ଟ ରହିବ। ତା ସହିତ ଆପଣମାନଙ୍କର ଯେତେ ଡଷ୍ଟ ଥିବ, ସବୁ ଅପରିଷ୍କାର ଜିନିଷ ଥିବ, ସବୁ ବାହାରିଯିବ। ଆପଣଙ୍କ ସ୍କିନ୍ଟା କ୍ଲିନ୍ ରହିଲେ ସେ ଜାଗାରୁ ଆପଣଙ୍କର ଜମା ବି ଗୁଇଠି ଫାଟିବାର ସମସ୍ୟା ରହିବନି। ଆଉ ତା ସହିତ ଡେଲି ଡେଲି ଯଦି ଏମିତିକା ଆପଣମାନେ ପେଷ୍ଟ ବନେଇକି ଲଗେଇବେ, ତାହେଲେ ଆପଣଙ୍କର ସ୍କିନ୍ଟା ସଫ୍ଟ ବି ମଧ୍ୟ ରହିବ, ମଇଶ୍ଚରାଇଜର ରହିବ, ଯାହା ହିସାବରେ କି ମଇଶ୍ଚର ରହିଲେ ଆପଣମାନଙ୍କର ସ୍କିନ୍ ଫାଟିବାର ସମସ୍ୟା ରହିବନି। ତ ଏହିପରି ଭାବରେ ଆପଣମାନେ ରଗଡ଼ିକି ସଫା କରିନେବେ ଦୁଇ ପାଦକୁ। ତାପରେ ଆପଣମାନେ ଦେଖିଥିବେ, ଗୁଇଠି ଗଣ୍ଠିଟାକ ପ୍ରାୟ ଲୋକଙ୍କର କଳା କଳା ଟିକେ ଥାଏ। ଏଇ ରେମେଡ଼ିକି ଯଦି ଆପଣମାନେ ଆପ୍ଲାଏ କରିବେ, ସେ କଳା ଦାଗ ବି ଆସ୍ତେ ଆସ୍ତେ ଦୂରେଇ ଯିବ। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ମୋର ଫଲୋ କରିବେ। ଆଉ ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଉ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମାନେ ରଗଡ଼ିକି ସଫା କରିସାରିଲା ପରେ ଏଠି ପାଣିରେ ଧୋଇଛି। ଆପଣମାନେ ଦେଖିପାରୁଥିବେ ପାଦ ଦୁଇଟା କେତେ ଭଲ ମାନେ କ୍ଲିନ୍ ଦେଖାଯାଉଛି। ଆପଣଙ୍କର ସ୍କିନ୍ଟା ଧୀରେ ଧୀରେ ଯଦି ବି କଳା ଅଛି, ଆପଣଙ୍କର ପାଦର ସ୍କିନ୍ଟା ଧୀରେ ଧୀରେ ମାନେ ଗୋରା ହେବାକୁ ବି ଲାଗିବ। କାରଣ ଏଇ ରେମେଡ଼ିଟା ଯେମିତିକି ଲେମ୍ବୁ ପଡ଼ିଛି, ସବୁ ଯାହା ପଡ଼ିଛି, ଆପଣଙ୍କର ସ୍କିନ୍ କଳା ସ୍କିନ୍କୁ ଦୂରେଇକି ପୁରା ହ୍ୱାଇଟ୍ ସ୍କିନ୍ କରିବ। ଏହିପରି ଭାବରେ ଆପଣମାନଙ୍କର ଦୁଇ ପାଦକୁ ସଫା କରିନେବେ। ସଫା କରିସାରିଲା ପରେ ଆପଣମାନେ କ'ଣ କରିବେ? ୟାକୁ ଆଉ ଟିକେ ଭଲ ମଇଶ୍ଚର ରଖିବା ପାଇଁ ଆପଣଙ୍କର ସ୍କିନ୍କୁ ଭଲ ଭାବରେ ପୋଛି ନେବେ। ପୋଛି ସାରିଲା ପରେ ଆପଣମାନେ ମଇଶ୍ଚରାଇଜର କ୍ରିମ୍ ଯଦି ପାଦରେ ଲଗାଇବା କଥା ଲଗାଇବେ, ନାହିଁ ତ ସବୁଠୁ ବେଷ୍ଟ ଟିପ୍ସ ହେଉଛି ଆପଣମାନେ ନଡ଼ିଆ ତେଲ, ରନ୍ଧା ନଡ଼ିଆ ତେଲକୁ ଆପଣମାନେ କ'ଣ କରିବେ? ରନ୍ଧା ନଡ଼ିଆ ତେଲ ମେଞ୍ଚାଏ ଖଣ୍ଡେ ଆଣିକି ହାତରେ ଲଗେଇକି ତା ପାଦ ତଳ ଆଉ ପାଦ ଉପର ସ୍କିନ୍, ଗୁଇଁଠି, ଏସବୁ ଯେଉଁଠୁ ଆପଣମାନଙ୍କର ଗୁଇଁଠି ପାଦ ଫାଟୁଛି, ସେ ଜାଗାରେ ମସାଜ କରିବେ। ନଡ଼ିଆ ତେଲ ହିଁ ବେଷ୍ଟ ଆପଣମାନଙ୍କ ସ୍କିନ୍କୁ ମଇଶ୍ଚରାଇଜର ରଖିବା ପାଇଁ। ଆଉ ତା ସହିତ ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ଭଲ ଭାବରେ ଗାଧୋଇଲା ବେଳେ ଏମିତି ସଫା କରିକି ଗାଧନ୍ତୁ। ଦେଖିବେ ପାଦ ତ ସୁନ୍ଦର ଦେଖାଯିବ, ତା ସହିତ ପାଦ ଯଦି ଫାଟୁଛି ଆପଣମାନଙ୍କର, ପାଦ ଫାଟିବାର ସମସ୍ୟା ମଧ୍ୟ ଦୂର ହେବ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ନିହାତି ଅନ୍ୟମାନଙ୍କ ସହିତ ସେୟାର କରିବେ। ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି କିପରି ହେଲା, ସେଇଟା ବି ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ଦେଖନ୍ତୁ, ମୁଁ ସଫା କରିନେଲି। ସଫା କରିସାରିଲା ପରେ ଦେଖୁଥିବେ, ଏଇ ଆମେ ଯେଉଁ ଏରିଆରେ ଅଛୁ ସେଇଠି ଆପଣମାନେ ଦେଖିବେ ରୂପା ଜିନିଷ ଟିକେ ବହୁତ କଳା ପଡ଼ିଯାଏ। ସେଥିପାଇଁ ମୁଁ ପାଉଁଜି ଆଉ ମୁଦିଟା କଳା ପଡ଼ିଯାଇଛି। ଆପଣ ଭାବିବେନି ଏଇଟା ସଫା ହେଉନି ବୋଲି, ସଫା ହେଉଛି, କିନ୍ତୁ ଯେହେତୁ ଏଇ ଜାଗାରେ ବହୁତ ଶୀଘ୍ର ଶୀଘ୍ର କଳା ପଡ଼ିଯାଉଛି, ତ ପାଣି ଯୋଗୁଁ ଖରା ହେଲାନି, ତ ସେଥିପାଇଁ କଳା ପଡ଼ିଯାଉଛି ରୂପା ଜିନିଷ, ନହେଲେ ବହୁତ ସୁନ୍ଦର ଭାବରେ ସଫା ହେଇଯିବ।